ହ୍ୟାଲୋ ପିଲାମାନେ, ତ 10th କ୍ଲାସ୍ର ବିଜ୍ଞାନ ଏକ୍ଜାମ୍ ସରିସାରିଛି। ତ ଚାଲ ଜଲ୍ଦିରୁ ଜଲ୍ଦି ଆମେ କ'ଣ କରିବା କି ବିଜ୍ଞାନର MCQର ଆମେ ଆନ୍ସର୍ ଗୁଡ଼ା ସବୁ ଚେକ୍ କରିଦେବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଇଏ ହେଉଛି ଆମର ବିଜ୍ଞାନର ସେଟ୍ ଏ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଦେଇଛି, pHର ମୂଲ୍ୟ 1,7 ଓ 14 ଥିବା ଦ୍ରବଣରେ ଖଣ୍ଡେ pH paper ବୁଡ଼ାଇଲେ ସେଗୁଡ଼ିକ ରଙ୍ଗରେ ଯଥାକ୍ରମେ କି ପରିବର୍ତ୍ତନ ହେବ? ତ ଆନ୍ସର୍ ହେଉଛି ସାର ଲାଲ, ସବୁଜ ଆଉ ନୀଳ। ସେକେଣ୍ଡ କହିଛି, ଅମ୍ଳରାଜରେ ସଦ୍ୟ ପ୍ରସ୍ତୁତ ଗାଢ଼ ନାଇଟ୍ରିକ୍ ଏସିଡ୍ ଏବଂ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅନୁପାତ କେତେ? ଠିକ୍ ଅଛି, ଦେଖ ଏବେ ଏ କ୍ୱେଶ୍ଚିନ୍ଟା ଟିକେ ଟ୍ରିକ୍ କରି ପକେଇଛି। ବହିରେ ଆଗ ଦେଇଥିଲା ତୁମର ହାଇଡ୍ରୋକ୍ଲୋରିକ୍ ଏସିଡ୍, ତାପରେ ଦେଇଥିଲା ତୁମର ନାଇଟ୍ରିକ୍ ଏସିଡ୍, ତ ତା ଆନ୍ସର୍ ହେଇଥାନ୍ତା 3:1। ବଟ୍ କ୍ୱେଶ୍ଚିନ୍ ତୁମକୁ ଆଗ ନାଇଟ୍ରିକ୍ ଏସିଡ୍ ଦେଇଛି ଆଉ ତାପରେ ତୁମକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦେଇଛି। ଠିକ୍ ଅଛି, ତ ତା ଅନୁପାତ କ'ଣ ହେଇଯିବ? 1:3। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଡୁବେରିନଙ୍କ ଟ୍ରାଏଡ୍ ସମୂହର ପ୍ରଥମ ମୌଳିକର ପାରମାଣବିକ ବସ୍ତୁତ ଏକ୍ସ ଓ ଶେଷ ମୌଳିକର ପାରମାଣବିକ ବସ୍ତୁ ୱାଇ ହେଲେ ମଝିରେ ଥିବା ପାରମାଣବିକ ବସ୍ତୁ କେତେ ହେବ? ମଝିରେ କେମିତି ବାହାରୁଥିଲା? K X plus Y divide by 2 କଲେ ବାହାରୁଥିଲା। ଠିକ୍ ଅଛି, ତ ଅପସନ୍ ଡି। ତାପରେ ଇଥେନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଇଥେନ୍ ଅଣୁର ସଂକେତ ହେଉଛି କ'ଣ ନା ଇଥେନ୍ ଅଣୁର ସଂକେତ ହେଉଛି C2H6। ଠିକ୍ ଅଛି, ଆଉ ଇଥେନ୍ ଅଣୁର କେତେଟା ବନ୍ଧ ଗଣିବା ପାଇଁ କ'ଣ କରିବ ନା 2 ମିଶାଣ 6 8 କରିକି -1 କରିଦେଉଥିଲ ତ ହେଇଯାଉଥିଲା। ତ ଆନ୍ସର୍ କେତେ ହେଲା? ବି। ଆଲୋକର କେଉଁପରି ଘଟଣା ପାଇଁ ଆକାଶ ନୀଳ ଦେଖାଯାଏ? ଆଲୋକର ବିଚ୍ଛୁରଣ ପାଇଁ ଆକାଶ ନୀଳ ଦେଖାଯାଏ, ତ ଅପସନ୍ ଏ। ତାପରେ ଦେଇଛି, ଗୋଟେ ଇଲେକ୍ଟ୍ରିକ୍ ଆଇରନ୍ର ପ୍ରତିରୋଧ 20 ଓମ୍, ଏହା ମଧ୍ୟ ଦେଇ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 30 ସେକେଣ୍ଡ ପାଇଁ ପ୍ରବାହିତ ହେଲେ କେତେ ତାପ ସୃଷ୍ଟି ହେବ? ଏବେ ତାପର ସୂତ୍ର କ'ଣ ହେଉଥିଲା ନା H equal to I square R T। ଏବେ ଏଠି ଆଇର ମୂଲ୍ୟ କେତେ ଦେଇଛି? 5 ଆମ୍ପିୟର, ତ 5 ସ୍କୋୟାର କେତେ ହେଇଯିବ ନା 25, ଗୁଣନ ଆର୍ କେତେ ଦେଇଛି ଆମକୁ 20 ଓମ୍, ଗୁଣନ ଟି କେତେ ଦେଇଛି 30 ସେକେଣ୍ଡ। ଠିକ୍ ଅଛି, ଏବେ ଆକୁ ହିସାବ କଲେ କେତେ ଆସିଯାଉଛି ନା 15,000 ଜୁଲ୍ ଆସିଯାଉଛି। ଠିକ୍ ଅଛି, ତ ଅପସନ୍ ଡି ହେଲା ଆନ୍ସର। ନେକ୍ସଟ ଦେଇଛି, କେଉଁ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ? ନା ବସ୍ତୁ ସଂରକ୍ଷଣ ନିୟମ ଅନୁସାରେ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରାଯାଏ, ତ ଅପସନ୍ ଏ। ତାପରେ କହିଛି, ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣର pHର ମୂଲ୍ୟ କେତେ ହେବ? ଗୋଟେ ସବଳ ଅମ୍ଳ ସହିତ ଗୋଟେ ଦୁର୍ବଳ କ୍ଷାରକ ମିଶିଥିଲେ କ'ଣ ହେଉଥିଲା? ତ ଯେଉଁ ଲବଣ ସେ ଦେଉଥିଲା ସେଇଟା ଅମ୍ଳୀୟ ଲବଣ ହେଉଥିଲା, ତ ଅମ୍ଳୀୟ ଲବଣର pH ତୁମର କ'ଣ ହେବ କି 7ରୁ କମ୍ ହେବ, ତ ଅପସନ୍ ବି। ତାପରେ କହିଛି, ଗୋଟିଏ ମୌଳିକ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ସୃଷ୍ଟି କରେ, ଏହା ମଧ୍ୟ ଜଳରେ ଦ୍ରବଣୀୟ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ହେବ? ତାର ଅପସନ୍ ହେଉଛି କ୍ୟାଲସିୟମ୍। ଠିକ୍ ଅଛି, ସେ ମୌଳିକଟା ହେଉଛି ତୁମର କ'ଣ ନା କ୍ୟାଲସିୟମ୍, ତ ଅପସନ୍ ଡି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, C double bond O and single bond OH ର ସକ୍ରିୟ ଗ୍ରୁପ୍। ଠିକ୍ ଅଛି, C double bond O single bond OH କେଉଁ ସକ୍ରିୟ ଗ୍ରୁପ୍ ଥିଲା ନା କାର୍ବୋକ୍ସିଲିକ୍ ଏସିଡ୍, ତ ଅପସନ୍ ସି। ନେକ୍ସଟ କହିଛି, ଇଥାନଲରୁ ଇଥାନୋଇକ୍ ଏସିଡ୍ କେଉଁ ପଦ୍ଧତିରେ ପ୍ରସ୍ତୁତ ହୁଏ? ଠିକ୍ ଅଛି, ଇଥାନଲରୁ ଇଥାନୋଇକ୍ ଏସିଡ୍ ଏଇଟା କାର୍ବନ ବିଷୟରୁ ଆସିଛି। ଠିକ୍ ଅଛି, କାର୍ବନ ବିଷୟରେ ଲାଷ୍ଟରେ ଥିଲା ନା ଇଥାନଲରୁ ଇଥାନୋଇକ୍ ଏସିଡ୍ କେମିତି ପ୍ରସ୍ତୁତ ହେବ ନା ଜାରଣ ପ୍ରକ୍ରିୟାରେ। ଠିକ୍ ଅଛି, ତାପରେ ଗୋଟିଏ ମୌଳିକ ଏକ୍ସର ବସ୍ତୁ ସଂଖ୍ୟା 40 ଏବଂ ଏଥିରେ 21ଟି ନ୍ୟୁଟ୍ରନ୍ ଥିଲେ ଏହା ଆଧୁନିକ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ରହିବ? ହଁ, ଏ କ୍ୱେଶ୍ଚିନ୍ଟା ଏବେ ଟିକେ ହାର୍ଡ଼ ଦେଇଥିଲା ସେମାନଙ୍କ ପାଇଁ ଯେଉଁମାନେ କନସେପ୍ଟ ଜମା ଠିକ୍ସେ ବୁଝିନାହାନ୍ତି। ଏବେ ଏକ୍ସର ବସ୍ତୁ ସଂଖ୍ୟା ତୁମର କେତେ? 40, ଆଉ ନ୍ୟୁଟ୍ରନ୍ କେତେଟା ଅଛି? 21। ତ ପ୍ରୋଟନ୍ କେତେଟା ବାହାରେ? ପ୍ରୋଟନ୍ କେମିତି ବାହାରେ ନା ବସ୍ତୁତ ସଂଖ୍ୟାରୁ ନ୍ୟୁଟ୍ରନ୍ ଫେଡ଼ିଦେଲେ ତୁମର କ'ଣ ବାହାରିଯିବ କି ପ୍ରୋଟନ୍ ବାହାରିଯିବ। ତ 40ରୁ 21 ଗଲେ ପ୍ରୋଟନ୍ କେତେ ହେଲା? 19। ଆଉ ଯେତିକିଟା ପ୍ରୋଟନ୍ ସଂଖ୍ୟା ସେତିକି ହେଇଥାଏ କ'ଣ ତାର ପରମାଣୁ କ୍ରମାଙ୍କ, ମାନେ ଏକ୍ସର ପରମାଣୁ କ୍ରମାଙ୍କ କେତେ ହେଇଗଲା? 19। ଏବେ ଏଇଟା କେଉଁ ଗ୍ରୁପରେ ଅଛି କେମିତି ଜାଣିବ? ଆମେ ଜାଣିଛେ ଏବେ ୟାର ଏବେ ସଂଯୋଜକ ଇଲେକ୍ଟ୍ରନ୍ ମାନେ ୟାର ବାହ୍ୟତମ କକ୍ଷରେ ଯେତିକିଟା ଇଲେକ୍ଟ୍ରନ୍ ଥିବ ଏବେ ସେଇ ଗ୍ରୁପରେ ରହୁଥିବ। ତାହେଲେ ୟାର ବାହ୍ୟତମ କକ୍ଷରେ କେତେଟା ଇଲେକ୍ଟ୍ରନ୍ ରହିବ କେମିତି ବାହାର କରିବା ନା ଆକୁ ଦେଖିଦିଅ ନା କେତେଟା କ'ଣ କ'ଣ ରହୁଛି କେଉଁ କେଉଁ ଗ୍ରୁପରେ କେଉଁ କେଉଁ କକ୍ଷରେ କ'ଣ କେତେଟା ଇଲେକ୍ଟ୍ରନ୍ ରହୁଛି ନା ଫାଷ୍ଟ ହେଉଛି କ'ଣ K L M N, ନା ଫାଷ୍ଟ ରହିବ କେତେଟା ନା 2ଟା, ତାପରେ 8ଟା, ତାପରେ 8ଟା, ତାପରେ ଗୋଟେ, ନା ହେଇଯାଉଛି ତୁମର 19ଟା ଇଲେକ୍ଟ୍ରନ୍। ତ ଏବେ ହେଲା କ'ଣ ଲାଷ୍ଟ କକ୍ଷରେ ଏବେ ରହିଲା ଗୋଟେ ଇଲେକ୍ଟ୍ରନ୍, ତ ଗୋଟେ ଇଲେକ୍ଟ୍ରନ୍ ଲାଷ୍ଟ କକ୍ଷରେ ରହିଲା, ତ ଏଇଟା କେଉଁ ଗ୍ରୁପରେ ରହିବ ନା ଗ୍ରୁପ୍ 1ରେ ରହିବ। ଠିକ୍ ଅଛି, କିନ୍ତୁ ଯେଉଁମାନେ ଜାଣିନାହାନ୍ତି କି ବସ୍ତୁ ସଂଖ୍ୟା 40 ଆଉ ନ୍ୟୁଟ୍ରନ୍ 21ଟା ଦେଇଛି, ତା ପରମାଣୁ କ୍ରମାଙ୍କ ବାହାରିବ 40ରୁ 21 ଫେଡ଼ିଦେଲେ, ସେମାନେ ଏ କ୍ୱେଶ୍ଚିନ୍କୁ କରିପାରି ନଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସମୀପ ଦୃଷ୍ଟି ସମ୍ପନ୍ନ ଏକ ବ୍ୟକ୍ତି 2 ମିଟର ଦୂରର ବାହାରେ ରହି କୌଣସି ବସ୍ତୁକୁ ପରିଷ୍କାର ଭାବରେ ଦେଖିପାରେ, ସେହି ବ୍ୟକ୍ତି ସାଧାରଣ ଦୃଷ୍ଟି ସମ୍ପନ୍ନ ହେବା ପାଇଁ ସଂଶୋଧିତ ଲେନ୍ସର ପାୱାର। ଆଚ୍ଛା, ଲେନ୍ସର ପାୱାର ମାନେ ପି ଏର ସୂତ୍ର କ'ଣ ନା 1 by F, 1 by focus। ଏବେ ଏଠି ଫୋକସ୍ କେତେ ଦେଇଛି ନା 2 ମିଟର କହିଛି, ବୁଝିହେଲା? ବଟ୍ କିନ୍ତୁ ଏଠି କ'ଣ କହିଛି? ଏଠି କହିଛି ସମୀପ ଦୃଷ୍ଟି। ଏବେ ସମୀପ ଦୃଷ୍ଟି ପାଇଁ ଆମେ କେଉଁ ଲେନ୍ସ ବ୍ୟବହାର କରୁ ନା ସମୀପ ଦୃଷ୍ଟି ପାଇଁ ଆମେ ଅବତଳ ଲେନ୍ସ ବ୍ୟବହାର କରୁ। ଆଉ ଅବତଳ ଲେନ୍ସର ଫୋକସ୍ କେଉଁଥିରେ ଥାଏ? ନେଗେଟିଭରେ ଥାଏ। ଠିକ୍ ଅଛି, ତ ଏଠି ଆମେ କ'ଣ କରିବା ନା -1/2 କରିବା। ଆଉ -1/2 କଲେ କେତେ ବାହାରୁଛି ନା 0.50 ଡାୟପ୍ଟର ତୁମର ବାହାରି ଯାଉଛି, ତ ଅପସନ୍ ବି। ତାପରେ କହିଛି ପ୍ରିଜିମ୍ ମଧ୍ୟରେ ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା କୋଣର ନାମ। ଠିକ୍ ଅଛି, ଏବେ ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମି ମଧ୍ୟରେ କୋଣର ନାମଟାକୁ ଏଇଟା କ'ଣ କହନ୍ତି ନା ବିଚଳନ କୋଣ ବୋଲି କହନ୍ତି, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ର ଫିଲାମେଣ୍ଟ ମଧ୍ୟ ଦେଇ 1 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। 16 ସେକେଣ୍ଡରେ ଏହି ବଲ୍ବର ଫିଲାମେଣ୍ଟର ପ୍ରସ୍ଥଚ୍ଛେଦ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ଆଚ୍ଛା, ଏ କ୍ୱେଶ୍ଚିନ୍ଟା ଟିକେ ତୁମର ହାର୍ଡ଼ ଥିଲା। ଦେଖ କେମିତି ଆଉ କରାଯାଇପାରିବ। ଗୋଟିଏ ଇଲେକ୍ଟ୍ରିକ୍ ବଲ୍ବର ସୂତ୍ରର ଫିଲାମେଣ୍ଟ ଦେଇ କ'ଣ ହେଉଛି ନା ଗୋଟେ ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। କେତେ ସେକେଣ୍ଡ ଭିତରେ ନା 16 ସେକେଣ୍ଡ ଭିତରେ। ଠିକ୍ ଅଛି, ଆମକୁ ପଚାରିଛି ଇଲେକ୍ଟ୍ରନ୍ ସଂଖ୍ୟା। ତ ପ୍ରଥମେ ତୁମେ ଆଗ ଚାର୍ଜ ବାହାର କର, କ୍ୟୁ ବାହାର କର। ଆମେ ଜାଣିଛେ କ୍ୟୁ ଇକ୍ୱାଲ୍ ହେଉଛି କ'ଣ ନା IT. ଏଠି ଆଇ କେତେ ଦେଇଛି ନା 1 ଆମ୍ପିୟର, ଗୁଣନ ଟି ହେଉଛି କେତେ ନା 16 ସେକେଣ୍ଡ। ତ ଏଇଟା କେତେ କୁଲମ ହେଇଗଲା ତାହେଲେ ନା 16 କୁଲମର ତୁମର ଚାର୍ଜ, 16 କୁଲମର ଚାର୍ଜ। ଆଉ ଆମେ ଜାଣିଛେ ଗୋଟେ କୁଲମର ଚାର୍ଜ ମାନେ କେତେଟା ଇଲେକ୍ଟ୍ରନ୍? ଗୋଟେ କୁଲମର ଚାର୍ଜ ମାନେ 6.25 into 10 to the power 18ଟା ଇଲେକ୍ଟ୍ରନ୍। ଠିକ୍ ଅଛି, ଆଉ ଆମର କେତେ ଏଠି ଚାର୍ଜ ଦେଉଛି ନା 16ଟା କୁଲମ, ବୁଝିଲା? ତ 16 କୁଲମର ଚାର୍ଜ କେତେ ହେବ ନା 16 into 6.25 into 10 to the power 18। ତ ଆନ୍ସର ଏଇଟା କେତେ ବାହାରିଯିବ ନା 16 ଇଣ୍ଟୁ 6.25 କେତେ ହେଇଯିବ ନା 100 ଆସିଯିବ, ମାନେ 10ର ସ୍କୋୟାର ଗୁଣନ 10ର 18 କେତେ ଆସିବ ନା 10ର 20। ଠିକ୍ ଅଛି, ତ ଆସିଲା option B, 10 to the power 20। ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନ ପରିପଥ ଚିତ୍ରରେ ପ୍ରଦର୍ଶିତ ବିଦ୍ୟୁତ ସଂଯୋଗର ସମୂହ ପ୍ରତିରୋଧ ଗଣନା କର। ଆଚ୍ଛା, ଏବେ ପ୍ରଥମେ ତୁମକୁ ଆଗ ଦେଖିବାକୁ ପଡ଼ିବ ଏ 6 ଓମ୍ ଆଉ 3 ଓମ୍ ତୁମର କେମିତି ଲାଗିଛନ୍ତି ନା ସମାନ୍ତର ସଂଯୋଗରେ, ଆଉ ୟାଙ୍କ ସହିତ ଏଇ ଯେଉଁ 2 ଓମ୍ଟା କେମିତି ଲାଗିଛି ନା ପଙ୍କ୍ତି ସଂଯୋଗରେ। ତ 6 ଓମ୍ ଆଉ 3 ଓମ୍ର ତୁମେ ଆଗ ସମତୁଲ୍ୟ ପ୍ରତିରୋଧ ବାହାର କର ନା କେମିତି ବାହାରିବ ନା 1/6 ପ୍ଲସ୍ 1/3 ଇକ୍ୱାଲ୍ ତୁମର କ'ଣ ହେଇଥିବ 1/R, ଏତିକି ହେଇଥିବ ନା ନାଇଁ? ସମାନ୍ତରର ସମତୁଲ୍ୟ ପ୍ରତିରୋଧ ବାହାର କରିବା ପାଇଁ ସୂତ୍ର। ତାକୁ ତୁମେ ହିସାବ କଲେ ତୁମର କେତେ ବାହାରୁଛି ନା 3/6, ତ ଏଠି ହେଉଛି 1/2, ତ 1/R ଆସିଯାଉଛି 1/2, ତ ଆର୍ର ମୂଲ୍ୟ କେତେ ହେଉଛି 2 ଓମ୍। ତ ଏଇ ଟୋଟାଲଟାର ଏବେ ସମତୁଲ୍ୟ ପ୍ରତିରୋଧ କେତେ ଆସିଗଲା ନା 2 ଓମ୍ର, ବାକି ଇଏ ବି କେତେ ଅଛି ଆମର 2 ଓମ୍। ତ ଇଏ 2 ଓମ୍ ଆଉ ଇଏ 2 ଓମ୍ କେମିତି ଲାଗିଛନ୍ତି? ପଙ୍କ୍ତିରେ ଲାଗିଛନ୍ତି। ତ ଟୋଟାଲ ଏବେ କେତେ ଆସିଲା ନା 4 ଓମ୍ର ତୁମର ହେଇଗଲା ପ୍ରତିରୋଧ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଗୋଟିଏ ବିଦ୍ୟୁତ ସ୍ରୋତଧାରୀ ଦୀର୍ଘ ଓ ସଳଖ ସଲେନଏଡ୍ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର। ଠିକ୍ ଅଛି, ଏବେ ସଲେନଏଡ୍ର ଭିତର ଅଂଶର ଚୁମ୍ବକୀୟ କ୍ଷେତ୍ର କ'ଣ ଥାଏ ନା ସବୁଠାରେ ସମାନ ଥାଏ, ତ ଅପସନ୍ ସି ହେଲା ତୁମର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଗୋଟିଏ ଇଲେକ୍ଟ୍ରନ୍ ଏକ ସମଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଲମ୍ବ ଭାବରେ ପ୍ରଦର୍ଶିତ ହେଲା ଭଳି ପ୍ରବେଶ କରୁଛି, ଇଲେକ୍ଟ୍ରନ୍ ଉପରେ କାର୍ଯ୍ୟକାରୀ ହେଉଥିବା ବଳର ଦିଗ। ଏବେ ଦେଖ, ଏ କ୍ୱେଶ୍ଚିନ୍ଟା ବି ଟିକେ ଭାବିବାକୁ ପଡ଼ିଥାନ୍ତା। ଆମକୁ ଚୁମ୍ବକୀୟ କ୍ଷେତ୍ର ଏପଟେ ଦେଇଦେଇଛି, ଇଲେକ୍ଟ୍ରନ୍ ଦିଗ ଏପଟେ ଦେଇଛି। ଆମେ ଜାଣିଛେ କରେଣ୍ଟ ସବୁବେଳେ କ'ଣ ହୁଏ କି ଇଲେକ୍ଟ୍ରନ୍ର ବିପରୀତ ଦିଗରେ ଫ୍ଲୋ ହୁଏ, ମାନେ କରେଣ୍ଟ ଦିଗ କୁଆଡ଼େ ରହିଲା? ତଳେ ରହିଲା। ଠିକ୍ ଅଛି, ତ ଫ୍ଲେମିଂଙ୍କ ବାମହସ୍ତ ନିୟମ ତୁମେ ପକେଇ ଦେଖିବ ଆଉ ତୁମର ଆନ୍ସର କ'ଣ ବାହାରୁଛି କି ପୃଷ୍ଠା ବାହାରକୁ ତୁମର କ'ଣ କରୁଛି ନା ବଳର ଦିଗ ତୁମର ପୃଷ୍ଠାର ବାହାରକୁ ରହୁଛି। ଠିକ୍ ଅଛି, ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ନିମ୍ନ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ବିଜାରକ? ଆଚ୍ଛା, ତ କ'ଣ ପ୍ରତିକ୍ରିୟା ଦେଇଛି ଆମର? MnO2 plus HCl gives rise to MnCl2 plus 2H2O plus Cl2। ଆଚ୍ଛା, ଠିକ୍ ଅଛି, ଏଠି ତୁମର ବିଜାରିତ କିଏ ହେଲା? ପ୍ରତିକାରକରୁ ଦେଖ, ଏଠି ବିଜାରିତ କିଏ ହେଇଛି ନା ବିଜାରିତ ମାନେ ଅକ୍ସିଜେନକୁ କ'ଣ କରିବା? ଅକ୍ସିଜେନକୁ ହରେଇବା। ତ ଅକ୍ସିଜେନ କିଏ ହରେଇଛି? MnO2 ହରେଇଛି। MnO2 oxygen ହରେଇ କ'ଣ ହେଇଯାଇଛି କି MnCl2 ହେଇଯାଇଛି। ଠିକ୍ ଅଛି, ତ MnO2 କ'ଣ ହେଇଛି? ବିଜାରିତ ହେଇଛି। MnO2 କ'ଣ ହେଇଛି? ବିଜାରିତ ହେଇଛି। ତ ବିଜାରକ କିଏ କିନ୍ତୁ? ବିଜାରକ ମାନେ ଯିଏ ୟାକୁ ଯିଏ ବିଜାରିତ କରିବାରେ ସାହାଯ୍ୟ କରୁଛି। କିଏ ବିଜାରିତ କରିବାରେ ସାହାଯ୍ୟ କଲା ନା HCl, ବୁଝିଲା? କାହିଁକିନା HCl ଯୋଗୁଁ କ'ଣ ହେଲା? ଅକ୍ସିଜେନ ବାହାରିଲା ଆଉ Cl ଏଠି ଲାଗିଗଲା। ତ HCl ହେଉଛି ତୁମର ବିଜାରକ। ତାପରେ କ୍ୱେଶ୍ଚିନ୍ ଦେଲା, ଦସ୍ତା ଲେପନ ଏକ ପ୍ରଣାଳୀ ଯାହା କଳଙ୍କି ଲାଗିବାରେ ପ୍ରତିରୋଧ କରେ ତାହା ହେଲା। ଠିକ୍ ଅଛି, ଆଚ୍ଛା, ଦସ୍ତା ଲେପନ ଏବେ କାହା କାହା ଉପରେ କଳଙ୍କି ଲାଗିବା ପ୍ରତିରୋଧ କରେ? ଗୋଟେ ହେଲା ଷ୍ଟିଲ୍ ଆଉ ଗୋଟେ ଆଇରନ୍, ତ ଅପସନ୍ ଡି। ତାପରେ କହିଲା, ସାବୁନ ମିସେଲ ରୂପରେ ସଫା କରିବାକୁ ସମର୍ଥ ହୁଏ କାରଣ। ଦେଖ, ଏବେ ଏ କ୍ୱେଶ୍ଚିନ୍ ତୁମର ଆଉଟ୍ ଅଫ୍ କୋର୍ସ ପକେଇଛି। ଠିକ୍ ଅଛି, ଏଇଟା କାର୍ବନ ବିଷୟରେ ଥିଲା, ବଟ୍ ଏଇଟା ଷ୍ଟାର ମାର୍କରେ ଦେଇଥିଲା। ଏଇଟା ତୁମର ଷ୍ଟାର ମାର୍କରେ ଦେଇଥିଲା। I think ତୁମକୁ ଏଇଟା ଗ୍ରେସ୍ ଦେବେ କି କ'ଣ କରିବେ, ବଟ୍ ଏଇଟା କୋର୍ସର ଏଇଟା ବାହାରୁ ପଡ଼ିଛି। ଟୋଟାଲି ବି ଏ କ୍ୱେଶ୍ଚିନ୍ ତୁମର ଆସିବା କଥା ନୁହଁ, ବଟ୍ ଏହାର ଆନ୍ସର ହେବ କ'ଣ? ଉପରୋକ୍ତ ସମସ୍ତ, ଏ ବି ସି ତିନିଟା ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯାନବାହନର ପଛପାଖ ଦେଖିବା ପାଇଁ ଖଞ୍ଜା ଯାଇଥିବା ଦର୍ପଣର ବର୍ଦ୍ଧନ କେତେ? ଏବେ ଯାନବାହନର ପଛପାଖ ଦେଖିବା ପାଇଁ କେଉଁ ଦର୍ପଣ ଲଗାଯାଏ ନା ଉତ୍ତଳ ଦର୍ପଣ ଲଗାଯାଏ। ଏବେ ଉତ୍ତଳ ଦର୍ପଣର ପରିବର୍ତ୍ତନ ସବୁବେଳେ କ'ଣ ହୁଏ ନା ଉତ୍ତଳ ଦର୍ପଣର ପରିବର୍ତ୍ତନ ସବୁବେଳେ ଲେସ୍ ଦାନ୍ 1 ହୁଏ। ଠିକ୍ ଅଛି, ତ 1ରୁ କମ୍ ହେଲା ତାର ଆନ୍ସର। ତାପରେ କହିଛି, ଗୋଟିଏ ଆଲୋକୀୟ ଉପକରଣ ଦୁଇଟି ଲେନ୍ସରେ ତିଆରି ହୋଇଛି। ଲେନ୍ସ ଦ୍ୱୟର ପାୱାର ଯଥାକ୍ରମେ +12D and -12D -2D ହେଲେ ଏହି ମିଶ୍ରିତ ଲେନ୍ସର ଦ୍ୱୟର ଫୋକସ୍ ଦୂରତା କେତେ? ଆଚ୍ଛା, ଠିକ୍ ଅଛି। ଆମେ ଜାଣିଛେ ଆଲୋକ ବିଷୟରେ ପି ଇକ୍ୱାଲ୍ ଆମେ କ'ଣ ଜାଣିଛେ ନା P1 plus P2 ଏମିତି ଚାଲିଥିବ, ଠିକ୍ ଅଛି। ତ ଏଠି ଆମର କେତେଟା ଲେନ୍ସ? ଦୁଇଟା ଲେନ୍ସ। ତ ମୋଟ ପାୱାର ତୁମର କ'ଣ ହେଇଯାଏ କି ଇଣ୍ଡିଭିଜୁଆଲ ପାୱାରର ସମଷ୍ଟି। ମୋଟ ପାୱାର କ'ଣ ହେଇଯାଏ? ଇଣ୍ଡିଭିଜୁଆଲ ପାୱାରର ସମଷ୍ଟି। ତ ଆଗ ମୋଟ ପାୱାର ଆଗ ଦେଖିଦିଅ କେତେ ନା ଇଣ୍ଡିଭିଜୁଆଲ ପାୱାର ତୁମର ଦେଖ ଏଠି ଗୋଟେ ଦେଇଛି 12 ଡିର, ଗୋଟେ ଦେଇଛି -2 ଡିର, ତାହେଲେ ତ ମିଶିଲା କେତେ ହେଲା ନା 10 ଡି ହେଇଗଲା। ତାହେଲେ ମୋଟ ପାୱାର ତୁମର କେତେ ହେଲା? 10 ଡାୟପ୍ଟର, ବୁଝିଲା? ବଟ୍ ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଫୋକସ୍ କେତେ। ଫୋକସ୍ ସବୁବେଳେ କ'ଣ ହୁଏ ନା focus equal to 1 by P, ତ 1 ବାଇ 10, ତ 1 ବାଇ 10 କେତେ ହେଲା ନା 0.1, ଠିକ୍ ଅଛି। ତ ଅପସନ୍ ଡି ହେଲା ଆନ୍ସର୍। ନେକ୍ସଟ କହିଛି ପାଞ୍ଚଟି ରେଜିଷ୍ଟରର ପ୍ରତ୍ୟେକର ପ୍ରତିରୋଧ 1/5 ଓମ୍ର ହେଲେ ସଂଯୋଗର ଅତି ବେଶୀରେ କେତେ ପ୍ରତିରୋଧ ସୃଷ୍ଟି ହେବ? ଦେଖ ଏବେ ଅତି ବେଶୀରେ ତୁମକୁ ପ୍ରତିରୋଧ ସୃଷ୍ଟି କରିବାର ଅଛି, ତାହେଲେ ପ୍ରତିରୋଧ ଗୁଡ଼ା କେଉଁଠି ଲଗେଇଥାନ୍ତ କି ତୁମର ପଙ୍କ୍ତିରେ ଲଗେଇଥାନ୍ତ, ଠିକ୍ ଅଛି, ବୁଝିହେଲା? ତ ପ୍ରତିରୋଧ ଗୁଡ଼ା କେମିତି ଲଗାଯାଏ? ପଙ୍କ୍ତିରେ ଲଗାଯାଏ। ତ 1/5 plus 1/5 plus 1/5 plus 1/5 plus 1/5, ତ ଆନ୍ସର୍ ତୁମର କ'ଣ ଦେବ? 5/5, ମାନେ 1 ଓମ୍ର ତୁମର ମ୍ୟାକ୍ସିମମ୍ ତୁମର ପ୍ରତିରୋଧ ରହିବ, ଅପସନ୍ ବି। ତାପରେ କ୍ୱେଶ୍ଚିନ୍ ଦେଲା ଏକ ଗୃହ ବିଦ୍ୟୁତ ପରିପଥରେ 5 ଆମ୍ପିୟରର ଏକ ଫ୍ୟୁଜ୍ ସଂଯୁକ୍ତ ହୋଇଛି। ଯଦି ମୁଖ୍ୟ ବିଦ୍ୟୁତ ଯୋଗାଣ 240 ଭୋଲ୍ଟ ହୁଏ ତାହେଲେ 40 ୱାଟ୍ର ଅତି ବେଶୀରେ କେତୋଟି ଟ୍ୟୁବଲାଇଟ୍ ନିରାପଦରେ ବ୍ୟବହୃତ ହୋଇପାରିବ? ଠିକ୍ ଅଛି। ଏବେ ଏ କ୍ୱେଶ୍ଚିନ୍ ଆମର ହାର୍ଡ଼ ଦେଇଥିଲା, ଠିକ୍ ଅଛି। ଏ କ୍ୱେଶ୍ଚିନ୍ ଏବେ ଟିକେ ହାର୍ଡ଼ ଦେଇଥିଲା। କ୍ୱେଶ୍ଚିନ୍ କ'ଣ ଦେଲା ଆଉଥରେ ଯେ ଗୋଟେ 5 ଆମ୍ପିୟର ଗୋଟେ ଫ୍ୟୁଜ୍ଟା ସଂଯୁକ୍ତ ହେଇଛି, ଠିକ୍ ଅଛି, ଗୋଟେ ଗୃହ ବିଦ୍ୟୁତ ପରିପଥରେ, ଆଉ ତୁମେ ସେଠି ଗୋଟେ ବଲ୍ବ ଲଗାଉଛ, ସେ ବଲ୍ବର ତୁମର କେତେ ପାୱାର? ବଲ୍ବର ପାୱାର ହେଉଛି 40 ୱାଟ୍ର। ବଲ୍ବର ପାୱାର କେତେ ନା 40 ୱାଟ୍ର, ଆଉ ଭୋଲ୍ଟ ତୁମର କେତେ ନା ଭୋଲ୍ଟେଜ୍ ଦେଇଛି 240 ଭୋଲ୍ଟ, ଠିକ୍ ଅଛି। ତ ପ୍ରଥମେ ଆଗ ଦେଖ ତୁମର ଏଇ ଯେଉଁ ବଲ୍ଟା କେତେ କରେଣ୍ଟ ତୁମର କେତେ ବ୍ୟବହାର କରିବ, ମାନେ ଆଇ କେତେ। ଆମେ ଜାଣିଛେ, ଆମେ ସୂତ୍ର କ'ଣ ଜାଣିଛେ ଯେ P equal to VI, power equal to voltage into current. ତ ପାୱାର କେତେ କହିଦେଲା ନା 40 ୱାଟ୍ର ଇକ୍ୱାଲ୍ ଟୁ ଭୋଲ୍ଟେଜ୍ ଦେଲା 240 ଗୁଣନ ଆଇ, ତାହେଲେ ଆଇର ମୂଲ୍ୟ କେତେ ହେଲା? 40 ବାଇ 240 ମାନେ 1/6 ଆମ୍ପିୟର। ତାହେଲେ ଗୋଟେ ବଲ୍ ତୁମର କେତେ ଆମ୍ପିୟର ବିଦ୍ୟୁତ ସ୍ରୋତ ଖାଇବ? 1/6 ଆମ୍ପିୟର ଖାଇବ। ତ ଟୋଟାଲ ତୁମର କେତେ ଆମ୍ପିୟର ଅଛି ଫ୍ୟୁଜ୍ ନା 5 ଆମ୍ପିୟର। ତ 5 ଆମ୍ପିୟର କେତେ ଲଗା ହେଇପାରିବ ନା 5 ଡିଭାଇଡ଼ ବାଇ 1/6। ତ 5 ଡିଭାଇଡ଼ ବାଇ 1/6 କେତେ ବାହାରୁଛି ନା 5 ଡିଭାଇଡ଼ ବାଇ 1/6 ସମାନ ହେଲା 6ଟା ଏପଟୁ ଉପରକୁ ପଳେଇବ, ତ କେତେ ହେଲା ନା 30ଟା ଲଗା ହେଇପାରିବ। ତ ଅପସନ୍ ତୁମର ହେଇଗଲା ଡି। ଏବେ ନେକ୍ସଟ ଦେଖ ଜୀବବିଜ୍ଞାନ ବା ଏସ୍ଏଲ୍ ପାର୍ଟ କ'ଣ ଦେଇଛି କି କେଉଁ ଶ୍ୱେତସାର ଜାତୀୟ ଖାଦ୍ୟରେ ଅଧିକ ମାତ୍ରାରେ ସୁକ୍ରୋଜ ଥାଏ, ଠିକ୍ ଅଛି। ଫାର୍ଷ୍ଟ ବିଷୟରେ ପଡ଼ିଛି, ତ ଅପସନ୍ ସି ଚିନି ଆଉ ଗୁଡ଼ରେ ଥାଏ। ପାକତନ୍ତ୍ରର କେଉଁ ଗ୍ରନ୍ଥିଟି ଅନ୍ୟ ତିନୋଟି ଠାରୁ ପୃଥକ କାର୍ଯ୍ୟ କରେ? ଦେଇଛି ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଆନ୍ତ୍ରିକ ଗ୍ରନ୍ଥି ଆଉ ଯକୃତ ଗ୍ରନ୍ଥି। ଯକୃତ। ଏବେ ଚାରିଟାକ ମଧ୍ୟରୁ ଯକୃତରେ କ'ଣ ତୁମର କୌଣସି ଏନଜାଇମ୍ ତୁମର କ୍ଷରଣ କରେ ନାହିଁ, ଇଏ ପିତ୍ତ ଲବଣ କ୍ଷରଣ କରେ, ଯାହା କ'ଣ କରେ ଖାଦ୍ୟର ଅମ୍ଳତ୍ୱ ଦୂର କରିବାରେ ସାହାଯ୍ୟ କରେ। ବାକି ସବୁ ଯାକ ଏନଜାଇମ୍ ତୁମର କ୍ଷରଣ କରେ ଯେଉଁଟାକି ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତ କାମ ଦୃଷ୍ଟିରୁ ଅଲଗା କିଏ ହେଲା ତୁମର ଯକୃତ। ନେକ୍ସଟ ଦେଇଛି 3 କାର୍ବନଯୁକ୍ତ ପାଇରୁବିକ୍ ଅମ୍ଳରୁ କେଉଁ ଉତ୍ପାଦ ଗୁଡ଼ିକ ସୃଷ୍ଟି ହେବାକୁ ସାଇଟ୍ରିକ୍ ଅମ୍ଳ ଚକ୍ରର ଆରମ୍ଭ। ଏବେ ସାଇଟ୍ରିକ୍ ଅମ୍ଳ ଚକ୍ରରେ ତୁମର ଦୁଇଟା ଫେଜ୍ ଥିଲା। ପ୍ରଥମ ଫେଜ୍ରେ ତୁମର କ'ଣ ହେଉଥିଲା ଯେ 3 କାର୍ବନଯୁକ୍ତ ପାଇରୁବିକ୍ ଅଣୁରୁ 2 କାର୍ବନଯୁକ୍ତ ସକ୍ରିୟ ଅଣୁ ପ୍ଲସ୍ NADH2 ଆଉ ପ୍ଲସ୍ CO2 ସୃଷ୍ଟି ହେଉଥିଲା। ତ ପ୍ରଥମ ସାଇଟ୍ରିକ୍ ଅମ୍ଳ ଚକ୍ର ତାହେଲେ ଆରମ୍ଭ କିଏ ଦର୍ଶାଇବ ନା ଏ, ବୁଝିହେଲା? ନେକ୍ସଟ କହିଛି ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ଗ୍ୟାସ୍ ବିନିମୟ ହୋଇଥାଏ? ଶ୍ୱାସତନ୍ତ୍ରର କେଉଁ ଅଙ୍ଗରେ ନା କୋଟରିକା ଗୁଡ଼ାକ ନା ନାଇଁ, ଫୁସଫୁସ ମଧ୍ୟରେ ବହୁତ କ'ଣ ଥାଏ? କୋଟରିକା ଥାଏ, ଆଉ ସେଇ ଜାଗାରେ ତୁମର ଗ୍ୟାସ୍ର ବିନିମୟ ହୋଇଥାଏ, ତ ଅପସନ୍ ଡି। ନେକ୍ସଟ କହିଲା କେଉଁ ପ୍ରକ୍ରିୟାରେ ମୂଳ ଲୋମ ଦ୍ୱାରା ଜଳର ଶୋଷଣକୁ ସକ୍ରିୟ ଶୋଷଣ କୁହାଯାଇପାରିବ? ମୂଳ ଲୋମ କେଉଁ ପ୍ରକ୍ରିୟାରେ ଜଳ ଶୋଷଣ କରିଥାଏ ନା ବିପଚନ ଶକ୍ତି ପ୍ରୟୋଗ କରି, ଠିକ୍ ଅଛି, ତ ଅପସନ୍ ସି। ତାପରେ କ୍ୱେଶ୍ଚିନ୍ ଦେଇଛି ମଣିଷ ଶରୀରରେ ଅମ୍ଳଜାନଯୁକ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କେଉଁ ଉକ୍ତିଟି ଠିକ୍? ଏବେ ତୁମକୁ ଅପସନ୍ ଦେଇଛି କ'ଣ କି ବାମ ପଟର ଅଳିନ୍ଦ ଆଉ ନିଳୟ ମଧ୍ୟ ଦିଆ। ଆଚ୍ଛା ଠିକ୍ ଅଛି, ଆଗ ଦେଖିଦିଅ ତୁମେ ନା ଇଏ ମନେକର ତୁମର ହେଲା ହୃତ୍ପିଣ୍ଡ, ଇଏ ହେଉଛି କ'ଣ ନା ବାମ ଅଳିନ୍ଦ ବାମ ନିଳୟ, ଇଏ ହେଲା ଦକ୍ଷିଣ ଅଳିନ୍ଦ ଆଉ ଦକ୍ଷିଣ ନିଳୟ। ଏବେ ଅମ୍ଳଜାନଯୁକ୍ତ ରକ୍ତ କେଉଁ ପଟେ ଦେଇ ପ୍ରବାହିତ ହୁଏ ନା ଏପଟେ ତୁମର ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଆସେ, ସେଇଠୁ ଏଠୁ ତୁମର କ'ଣ ହୁଏ ନା ଫୁସଫୁସ ତୁମର ଯାଇ ଫୁସଫୁସକୁ ଯାଏ, ଆଉ ଫୁସଫୁସରୁ ଆସେ ତୁମର ବାମ ଅଳିନ୍ଦକୁ, ବାମ ଅଳିନ୍ଦରୁ ଆସେ ବାମ ନିଳୟକୁ କ'ଣ ନା ଅମ୍ଳଜାନଯୁକ୍ତ ରକ୍ତ। ତ ବାମ ଅଳିନ୍ଦରୁ ବାମ ନିଳୟ ମଧ୍ୟ ରକ୍ତ ପ୍ରବାହ, ଅପସନ୍ ଏ ହେଉଛି ତୁମର ଠିକ୍ ଆନ୍ସର୍, ଠିକ୍ ଅଛି। ଏବେ ନେକ୍ସଟ କ୍ୱେଶ୍ଚିନ୍ କହିଲା ବୃକକର କେଉଁ ଅଂଶରେ ରକ୍ତଶୋଷଣ କାର୍ଯ୍ୟ ହୋଇଥାଏ? ବୃକକର କେଉଁ ଅଂଶରେ ରକ୍ତଶୋଷଣ କାର୍ଯ୍ୟ ହୋଇଥାଏ ନା ଗ୍ଲୋମେରୁଲସରେ, ଅପସନ୍ ଡି। ଉଦ୍ଭିଦ ରେଚନ ସଂକ୍ରାନ୍ତ ସମ୍ବନ୍ଧୀୟ କେଉଁ ଉକ୍ତିଟି ଭୁଲ? ଓକେ, ତ ଦେଇଛି କ'ଣ କୋଷ ମଧ୍ୟସ୍ଥ ରସଧାନୀରେ ବର୍ଜ୍ୟବସ୍ତୁ ସଂଗ୍ରହ ହୋଇପାରେ, ଏଇଟା ଠିକ୍ ଅଛି, ରସଧାନୀରେ ବେଳେବେଳେ କ'ଣ ହୁଏ ବର୍ଜ୍ୟବସ୍ତୁ ସଂଗ୍ରହ ହୁଏ। ତାପରେ ପରିପକ୍ୱ ଜାଇଲେମରେ ରେଜିନ୍ ଆଉ ଟାନିନ୍, ଏଇଟା ବି ଠିକ୍ ଅଛି। ନିକୋଟିନ୍ ଏକ ଉପକ୍ଷାର ବି ଠିକ୍ ଅଛି। କହିଛି କୁଇନାଇନ୍ ଏକ ଜୈବ କ୍ଷାର, ଜୈବ ଅମ୍ଳ ନାଇଁ, କୁଇନାଇନ୍ ବି ହେଉଛି ଗୋଟେ ଉପକ୍ଷାର, ତ ଅପସନ୍ ସି ହେଲା ଆନ୍ସର।
ତାପରେ କହିଛି ଏକ କ୍ରମବର୍ଦ୍ଧିଷ୍ଣୁ ଉଦ୍ଭିଦକୁ ଭୂମି ସହିତ ସମାନ୍ତରାଳ ଭାବେ ରଖିଲେ ଆଲୋକ ଆଡ଼କୁ ତାହାର କାଣ୍ଡ ବଢ଼ିବାର କାରଣ କ'ଣ? ଏଠି କ'ଣ ପାଇଁ ହୁଏ ନା ଅଗ୍ର ଅଂଶରେ ତୁମର ଉର୍ଦ୍ଧ୍ୱ ଭାଗରେ ହରମୋନ ସାନ୍ଦ୍ରତା କମ୍ ହେଇଥିବାରୁ କାଣ୍ଡ କ'ଣ କରେ ନା ଉପରକୁ ବଢ଼ିଥାଏ, ତ ଅପସନ୍ ବି। ତାପରେ ହେଲା କ'ଣ କହିଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଏବେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ କହିଛି? ସ୍ତନ୍ୟ ଗ୍ରନ୍ଥି ଅକ୍ସିଟୋସିନ୍ କ୍ଷରଣ କରେ, ଠିକ୍ ଅଛି। ପିନିଆଲ ଗ୍ରନ୍ଥି ଯୁବକ୍ରାନ୍ତିକୁ ପ୍ରଭାବିତ କରେ, ଠିକ୍ ଅଛି। ଆପତକାଳୀନ ଗ୍ରନ୍ଥି ଏଡ୍ରିନାଲିକୁ କହନ୍ତି, ଠିକ୍ ଅଛି। କିନ୍ତୁ ଏଠି ଦେଇଛି କ'ଣ ନା ଥାଇରଏଡ଼ ଗ୍ରନ୍ଥି ପାରାଥର୍ମୋନ୍ ନାଇଁ, ଥାଇରଏଡ଼ ଗ୍ରନ୍ଥି ତୁମର ଥାଇରକ୍ସିନ୍ ହରମୋନ୍ କ୍ଷରଣ କରେ ଆଉ ପାରାଥର୍ମୋନ୍ଟା ପାରାଥାଇରଏଡ଼ ଗ୍ରନ୍ଥି କ୍ଷରଣ କରେ। ତ ଅପସନ୍ ଡି ହେଲା ତୁମର ଅସମ୍ବନ୍ଧିତ, ଠିକ୍ ଅଛି। ଅପସନ୍ ଡି ହେଲା ଭୁଲ। ତାପରେ କହିଛି ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ, ଠିକ୍ ଅଛି। ପ୍ରାଥମିକ ଶୁକ୍ରାଣୁ କୋଷରୁ ଶୁକ୍ରାଣୁ ସୃଷ୍ଟି ହେବା ପର୍ଯ୍ୟନ୍ତ ଅବଧିକୁ କ'ଣ କହନ୍ତି ନା ସ୍ପର୍ମିଓଜେନେସିସ୍, ଅପସନ୍ ଏ। ଗର୍ଭାଶୟର ନଳିଆ ଅଂଶକୁ କ'ଣ କହନ୍ତି? ଏବେ ଯେଉଁ ଗର୍ଭାଶୟର ଏଇ ଯେଉଁ ନଳିଆ ଅଂଶଟାକୁ କ'ଣ କହନ୍ତି? ଏଟାକୁ କ'ଣ କହନ୍ତି? ଜରାୟୁ ଗ୍ରୀବା, ତ ଅପସନ୍ ବି। ବଂଶ ବିସ୍ତାର ସମୟରେ କେଉଁଟିରେ ଅନୁଲମ୍ବ ଦ୍ୱିବିଭାଜନ ଦେଖାଯାଏ? ଏବେ ଅନୁଲମ୍ବ ଦ୍ୱିବିଭାଜନ କିଏ କରିଥାଏ? ୟୁଗ୍ଲିନା କରିଥାଏ, ଠିକ୍ ଅଛି, ଅପସନ୍ ଏ। କେଉଁ ଉପାୟରେ HIV ଆଉ ଏଡ୍ସର ସଂକ୍ରମଣ ହୁଏ ନାହିଁ? କ'ଣ କହିଛି ନା ସଂକ୍ରମିତ ସିରିଞ୍ଜର ବ୍ୟବହାର, ୟା ଦ୍ୱାରା ତ ହୁଏ। ରୋଗୀ ସହିତ ମିଳାମିଶା, ଅନୈତିକ ଦୈହିକ ସମ୍ପର୍କ, ୟା ଦ୍ୱାରା ବି ହୁଏ। ସଂକ୍ରମିତ ମା ଠାରୁ ଗର୍ଭଶିଶୁ, ୟା ଦ୍ୱାରା ବି ହୁଏ। ତ କହି ହେଲା ଅପସନ୍ ବି, ରୋଗୀ ସହିତ ମିଳାମିଶାରେ ହେବନି। କେବଳ ଏଇଟା ରକ୍ତ ଦ୍ୱାରା ହିଁ ତୁମର କ'ଣ ହେଇଥାଏ ନା ସ୍ପ୍ରେଡ୍ ହେଇଥାଏ, ଠିକ୍ ଅଛି। ତ ରକ୍ତର ଯେଉଁଠି ତୁମର ସମ୍ପର୍କ ଆସୁଛି ସେଇ ଜାଗାରେ ହିଁ ତୁମର ସ୍ପ୍ରେଡ୍ ହେବ, ନହେଲେ ବାକିରେ ହେବ ନାହିଁ। ତ ରୋଗୀ ସହିତ ଖାଲି ନର୍ମାଲ ମିଳାମିଶା କଲେ ହୁଏନି। ମେଣ୍ଡେଲ ତାଙ୍କର ପରୀକ୍ଷଣରେ ଚୟନ କରିଥିବା ମଟର ଗଛର 7 ଯୋଡ଼ା ବିକଳ୍ପ ମଧ୍ୟରୁ କେଉଁ ଗୁଣଟି ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି। ଗଛର ଉଚ୍ଚତାକୁ ସେ ନେଇଥିଲେ, ମଞ୍ଜିର ଆକାରକୁ ନେଇଥିଲେ, ମଞ୍ଜିର ରଙ୍ଗକୁ ବି ନେଇଥିଲେ, ନେଇନଥିଲେ କ'ଣ ନା ଫୁଲର ରଙ୍ଗକୁ ସେ ନେଇନଥିଲେ, ଅପସନ୍ ଡି। ମେଣ୍ଡେଲ ତାଙ୍କ ପରୀକ୍ଷଣରେ କେଉଁ ପିଢ଼ିର ମଟର ଗଛରେ ପରପରାଗଣ କରିଥିଲେ? କେଉଁ ପିଢ଼ି ନା F1, ପୈତୃକ ପିଢ଼ି ନା ନାଇଁ? ତାପରେ କହିଛି କେଉଁ ଦୁଇଟି ସମଜାତ ଅଙ୍ଗ, ଏବେ ସମଜାତ ଅଙ୍ଗ ମାନେ ସମାନ ତାଙ୍କର କ'ଣ ହେଇଥିବ, ଉଦ୍ଭବ ହେଇଥିବ କିନ୍ତୁ କାମ ଅଲଗା ଅଲଗା ହେଇଥିବ। କ'ଣଟା ଥିଲା? କହିଛି ପତଙ୍ଗର ଡେଣା ବାଦୁଡ଼ିର ଡେଣା, ପତଙ୍ଗର ଡେଣା ବିହଙ୍ଗର ଡେଣା, ବାଦୁଡ଼ିର ଡେଣା ବିହଙ୍ଗର ଡେଣା ନାହିଁ, ଘୋଡ଼ାର ଗୋଡ଼ ଆଉ ମଣିଷର ହାତ, ଠିକ୍ ଅଛି, ତ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଲା ମାନବ ଜାତିର ନାମଟିକୁ ସୂଚାଅ। ଆଚ୍ଛା, ଏଠି ଜାତିର ନାମ ପଚାରିଛି କିନ୍ତୁ ଏଠି କ'ଣ ଜାତି ନାମ ଦେଇନି, ବୋଧେ ମାନବର ବୋଧେ ତୁମର ବୈଜ୍ଞାନିକ ନାମ ପଚାରିଛି କି, ଠିକ୍ ଅଛି। ତ ସେଇ ଅନୁସାରେ ତୁମର ହୋମୋସାପିଏନ୍ସ ତୁମର ଆନ୍ସର ହେଉଛି, ଠିକ୍ ଅଛି, ଅପସନ୍ ଡି। ଗୋବର ଗ୍ୟାସ୍ ପ୍ଲାଣ୍ଟର କେଉଁ ଅଂଶରୁ ମଣ୍ଡ ପ୍ରସ୍ତୁତ ହୁଏ? କେଉଁ ଅଂଶରେ ମଣ୍ଡ ପ୍ରସ୍ତୁତ ହେଉଥିଲା ନା ପ୍ରବେଶ ପାତ୍ରରେ ତୁମର ମଣ୍ଡ ପ୍ରସ୍ତୁତ ହେଉଥିଲା, ଠିକ୍ ଅଛି। ଖାଦ୍ୟ ଶୃଙ୍ଖଳରେ କେଉଁଟି ଅନ୍ୟ ତିନିଟାରୁ ପୃଥକ? ଗୋଟେ ହେଲା ସାପ, ଚିଲ, ବେଙ୍ଗ, ଝିଣ୍ଟିକା। ଏବେ ଝିଣ୍ଟିକାକୁ ଖାଏ ବେଙ୍ଗ, ବେଙ୍ଗକୁ ଖାଏ ସାପ, ସାପକୁ ଖାଏ ଚିଲ, ବଟ୍ ଭିନ୍ନ କିଏ ନା ତୁମର ଝିଣ୍ଟିକା, କାହିଁକିନା ଝିଣ୍ଟିକା ତୁମର ତୃଣଭୋଜି, ବାକି ସବୁ ଯାକ ହେଉଛନ୍ତି ମାଂସାଶୀ। ତ ଅପସନ୍ ଡି ହେଲା ଆନ୍ସର। କେଉଁ ଯୋଡ଼ାଟି ଅସମ୍ବନ୍ଧିତ? କ୍ଲୋରୋଫ୍ଲୋରୋକାର୍ବନ ଓଜୋନ ଛିଦ୍ର, ଠିକ୍ ଅଛି ଏଇଟା। ପାରଦ ଜୈବ ଅବନତି ଅକ୍ଷମ, ଏଇଟା ବି ଠିକ୍ ଅଛି। ସଲଫର ଡାଇଅକ୍ସାଇଡ୍ ଅମ୍ଳ ବର୍ଷା କରେ, ଏଇଟା ବି ଠିକ୍ ଅଛି। ନାଇଟ୍ରୋଜେନ୍ ଅକ୍ସାଇଡ୍ ମରୁ ପ୍ରସାର କରାଏନି, ଅପସନ୍ ସି ହେଉଛି ଅସମ୍ବନ୍ଧିତ। କେଉଁଟି ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ବଳ? ଏବେ ନବୀକରଣ ଯୋଗ୍ୟ କିଏ ନା ଜଳ ହେଉଛି ତୁମର ନବୀକରଣ ଯୋଗ୍ୟ, ବାକି ସବୁ ଯାକ ଅଯୋଗ୍ୟ। କେଉଁଟି ସ୍ୱସ୍ଥାନ ସଂରକ୍ଷଣ? ସ୍ୱସ୍ଥାନ ସଂରକ୍ଷଣ ହେଉଛି କେଉଁଟା? ଜାତୀୟ ଉଦ୍ୟାନ ସ୍ୱସ୍ଥାନ ସଂରକ୍ଷଣ। ବାକି କ'ଣ ଦେଇଛି? କେଉଁ ରୋଗଟିକ ବୀଜାଣୁଜନିତ ବିଶ୍ୱ ମହାମାରୀ? ବୀଜାଣୁଜନିତ ବିଶ୍ୱ ମହାମାରୀ କିଏ ଥିଲା? ପ୍ଲେଗ୍, କାହିଁକିନା ପ୍ଲେଗ୍ର ବୀଜାଣୁ ନାଁ ହେଉଛି କ'ଣ? ଏର୍ସିନିଆ ପେଷ୍ଟିସ୍ ନା ନାଇଁ? କରୋନା ବିଷୟରେ ପଢ଼ିଥିବ। ତ ଏଇଟା ହେଲା ବୀଜାଣୁଜନିତ ବିଶ୍ୱ ମହାମାରୀ। ତାପରେ ନେକ୍ସଟ କ'ଣ ଦେଲା? କୋଭିଡ଼-19ର ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? କୋଭିଡ଼-19 ରାସାୟନିକ ଗଠନରେ କେଉଁ ଉପାଦାନ ଗୁଡ଼ିକ ଥାଏ? ଗୋଟେ ହେଲା RNA ଥାଏ, ତାପରେ ତାର ବାହ୍ୟ ଆବରଣଟା କ'ଣ ହେଇଥାଏ? ଏସ୍ ପୃଷ୍ଟିସାର ତାକୁ ଆମେ କୁହେ ନା ନାଇଁ, ଶ୍ୱେତସାର ଯୁକ୍ତ ପୃଷ୍ଟିସାର। ତ ଅପସନ୍ ସି ହେଲା ଆନ୍ସର। ତ ଆଜି ପାଇଁ ଥିଲା ଏତିକି, ଠିକ୍ ଅଛି। ଜଲ୍ଦି ଜଲ୍ଦି ଏବେ କୋଶ୍ଚିନ୍ର ଆନ୍ସର ଗୁଡ଼ାକୁ ତୁମ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅ, ଏବେ ସେମାନେ ବି ଜାଣନ୍ତୁ ତାଙ୍କର ବି 50ରୁ ଏବେ ସେମାନେ କେତେ ରଖିଛନ୍ତି, ଠିକ୍ ଅଛି। ତ ସାଇନ୍ସର କୋଶ୍ଚିନ୍ ଓଭରଅଲ୍ ତୁମର କ'ଣ କରିଥିଲା କି ଭଲ ପଡ଼ିଥିଲା, ଏସି ପାର୍ଟ ଭଲ ପଡ଼ିଥିଲା, ବଟ୍ ଯେଉଁ ପିଲା ପ୍ରାକ୍ଟିସ୍ କରି ଠିକ୍ସେ ଯାଇନଥିବ ନ୍ୟୁମେରିକାଲ୍ସ ଗୁଡ଼ାକୁ, ମ୍ୟାଥ୍ ପ୍ରୋବ୍ଲେମ୍ ଗୁଡ଼ାକୁ, ତା ପାଇଁ କ'ଣ ହେବ ଟିକେ ନାକୁ ଅସୁବିଧା ହେଇଥାଇପାରେ। ଆଉ SCL ପାର୍ଟରେ ତୁମର ଡାଇରେକ୍ଟ କୋଶ୍ଚିନ୍ ନ ପକେଇକି ଟିକେ ବହୁତ ହି ଭିତରକୁ ଟିକେ ନ ପକେଇଥିଲା, ଯେଉଁଟାକି ଏମିତି କେଉଁ ବର୍ଷ ବି ହୁଏନି, ବଟ୍ ଏ ବର୍ଷ ଟିକେ କଷ୍ଟ କଷ୍ଟ କୋଶ୍ଚିନ୍ ଏ ବର୍ଷ ଆସୁଛି। ଆଉ କାର୍ବନ ବିଷୟରୁ ଗୋଟେ ମିସେଲ ଅଣୁର ବି ପକେଇ ଦେଇଥିଲା, ଯେଉଁଟାକି ତୁମର ନାହିଁ, ତୁମର ଆଉଟ୍ ଅଫ୍ କୋର୍ସ, ଠିକ୍ ଅଛି। ତ ବାକି ଓଭରଅଲ୍ କୋଶ୍ଚିନ୍ ଭଲ ଥିଲା। ତ ଆଜି ପାଇଁ ଏତିକି, ଧନ୍ୟବାଦ।